ବରୀ ପଞ୍ଚାୟତର ବରୀ ଦରଘା ଓ ଉତ୍ତର ବରୀ ଗ୍ରାମରେ ବ୍ୟବସାୟିକ ପ୍ରତିଷ୍ଠାନ ନିମନ୍ତେ ବ୍ଲକ ପ୍ରଶାସନ ତରଫରୁ ଦୋକାନ ଗୃହ ନିର୍ମାଣ କରିଥିଲେ। ସେହି ପଞ୍ଚାୟତର ରାଜସ୍ୱ ବୃଦ୍ଧି କରିବା ସହିତ ସମ୍ପୃକ୍ତ ପଞ୍ଚାୟତର ଲୋକମାନେ କିପରି ଭାବେ ସ୍ୱାବଲମ୍ବୀ ହୋଇପାରିବେ, ଏହାର ଏକମାତ୍ର ଉଦ୍ଦେଶ୍ୟ ଥିଲା। ମାତ୍ର ସେହି ସମୟରେ କାର୍ଯ୍ୟ କରୁଥିବା ଲୋକ ପ୍ରତିନିଧି ଓ କିଛି ମୁଷ୍ଟିମେୟ ଲୋକମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ସହିତ କିପରି ଭାବେ ଦଳୀୟ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବେ, ସେ ନେଇ ଦୋକାନ ଗୃହମାନ ଦେଇଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରୀ ପଞ୍ଚାୟତରେ। ଏପରିକି ଏହି ଗୃହଗୁଡ଼ିକ ସମ୍ପୂର୍ଣ୍ଣ ବେଆଇନ ଭାବେ ଆବଣ୍ଟନ କରାଯାଇଛି ବୋଲି ବରୀ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବରୀ ପଞ୍ଚାୟତର ଦରଘା ଛକ ଓ ଉତ୍ତର ବରୀ ନିକଟରେ ନିର୍ମାଣ ହୋଇଥିବା ବ୍ୟବସାୟିକ ଗୃହକୁ ବେଆଇନ ଭାବେ ସେହି ପଞ୍ଚାୟତର କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରି ରଖିବା କଥା ବରୀ ସରପଞ୍ଚ ସୋନାଲି ସିଂ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଗୃହଗୁଡ଼ିକୁ ବ୍ୟବସାୟୀମାନେ ନିଜର ବ୍ୟବସାୟୀ ପ୍ରତିଷ୍ଠାନରେ ନିୟୋଜିତ କରିଛନ୍ତି। ହେଲେ ସେହି ଗୃହଗୁଡ଼ିକୁ ପଞ୍ଚାୟତ ଖାତାକୁ କୌଣସି ଟଙ୍କା ଆସୁନଥିବା ସରପଞ୍ଚ କହିଛନ୍ତି। ଏନେଇ ବର୍ତ୍ତମାନର ସରପଞ୍ଚ ବରୀ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏନେଇ ବ୍ଲକ ପ୍ରଶାସନ 7 ଦିନ ମଧ୍ୟରେ ବେଆଇନ ଭାବେ ଜବରଦଖଲ କରିଥିବା ଗୃହଗୁଡ଼ିକୁ ଛାଡ଼ିବାକୁ ନୋଟିସ୍ ଜାରି କରିଥିଲେ। କିନ୍ତୁ ପ୍ରଶାସନର କଥାକୁ ଜଣେ ମାତ୍ର ବ୍ୟବସାୟୀ ଛଡ଼ା ଅନ୍ୟ କୌଣସି ବ୍ୟବସାୟୀ ପ୍ରତିଷ୍ଠାନ ଶୁଣି ନଥିବା କଥା ସରପଞ୍ଚ କହିଛନ୍ତି। ନୋଟିସ୍ ଜାରି ହେବାର ସମୟସୀମା ସରିଯାଇଛି, ହେଲେ ଜବରଦଖଲକାରୀମାନେ ସରକାରୀ ନୋଟିସକୁ ବେଖାତିର କରିବା ଓ ବ୍ଲକ ପ୍ରଶାସନ ଅଦ୍ୟାବଧି କୌଣସି ପ୍ରକାରର ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ତ ନୂଆ କରି ଏବେ ଦାୟିତ୍ୱ ଗ୍ରହଣ କରିଛି ସରପଞ୍ଚ ଭାବେ। ସେମାନେ ବହୁତ ବର୍ଷ ହେଲାଣି ଜବରଦଖଲ କରି ରଖିଛନ୍ତି। ସେଇଟା ମୋ ପିରିୟଡ଼ରେ ନୁହଁ, ସେମାନେ ବିଗତ 5 ବର୍ଷ 10 ବର୍ଷ ହେଲାଣି ରଖିଛନ୍ତି। ଆଉ ପଞ୍ଚାୟତ ଦ୍ୱାରା ତାଙ୍କୁ ନୋଟିସ୍ ଦିଆଯାଇଥିଲା, ତା'ର ଅବଧି 7 ଦିନ ଥିଲା। 7 ଦିନ ପୁରି ବହୁତ ଦିନ ହେଲାଣି ସେମାନେ କିଛି ମାନେ ଜବରଦଖଲ କରି ରଖିଛନ୍ତି, ଛାଡ଼ୁନାହାନ୍ତି ଗୃହ। ମୁଁ ବରୀ ଗ୍ରାମ ପଞ୍ଚାୟତ ଲୋକ ଯେତେବେଳେ ମୋତେ ବିଶ୍ୱାସ କରି ମୋତେ ସରପଞ୍ଚ ଭାବେ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିନ୍ତ ଭାବେ ନ୍ୟାୟ ଦେବି।
ସେ ବାବଦରେ ତ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଦୁଇ ଦୁଇ ଥର ତିନି ଥର ଖଣ୍ଡେ ଚିଠି କରିଛୁ। ଚିଠି କଲା ପରେ ବି ସେ କିଛି ତା ମାନେ ଉତ୍ତର ଦେଉନାହାନ୍ତି। ତାପରେ ଆମେ ଏ ବାବଦରେ ବିଡ଼ିଓ ବରୀଙ୍କୁ ମଧ୍ୟ ଜଣାଇଥିଲୁ। ସେ ମଧ୍ୟ ତାଙ୍କୁ ନୋଟିସ୍ କରିଥିଲେ। ସେ ନୋଟିସ୍ ମଧ୍ୟ ଆମେ ତାଙ୍କ ପାଖରେ ଜାରି କରିଛୁ। ନୋଟିସ୍ କଲା ପରେ ଆଜି ଆମର ଯେଉଁ ପୂର୍ବତନ ସରପଞ୍ଚ, ସିଏ କହିଲେ ଯେ ମୋ ପାଖରେ ଚାବି ନାହିଁ, ଚାବି ହେଉଛି ଅଫିସରେ ଅଛି ଗୋଟେ ରୁମ୍। ଆଉ ସେ ଚାବି ମଧ୍ୟ ଯାହା ପାଖରେ ଥିଲା ଜଣଙ୍କ ପାଖରେ, ଆମେ ଯାଇକି ଚାବି ଆଜି ହେଉଛି ଗୋଟିଏ ବଖରାର ଚାବି ସେ ଦେଇଛନ୍ତି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।